ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ବୋଲବମ୍ କାଉଡ଼ିଆଙ୍କ ବେଶ ଉତ୍ସାହ। ଆଜି ରାଜ୍ୟର ବିଭିନ୍ନ ଶୈବପୀଠରେ ବୋଲବମ୍ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ଯେହେତୁ ମହାମାରୀ କରୋନା ପାଇଁ 2 ବର୍ଷ ଧରି ବୋଲବମ୍ କାଉଡ଼ିଆମାନେ ଆସିପାରୁନଥିଲେ କି ମନ୍ଦିର ବି ଦର୍ଶନ କରିପାରୁନଥିଲେ, କିନ୍ତୁ ଚଳିତ ବର୍ଷ ସମସ୍ତ ପ୍ରକାର କଟକଣା ହଟିଯାଇଥିବାରୁ ବୋଲବମ୍ କାଉଡ଼ିଆମାନେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ପହଞ୍ଚି ଯାଇଛନ୍ତି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ରାଜ୍ୟର ପ୍ରସିଦ୍ଧ ଶୈବପୀଠ, ଯାହାକି ଗୁପ୍ତେଶ୍ୱର ଶୈବପୀଠ, କୋରାପୁଟ ଜିଲ୍ଲାର ଶୈବପୀଠ ଗୁପ୍ତେଶ୍ୱର ଶୈବପୀଠରେ ବର୍ତ୍ତମାନ ବୋଲବମ୍ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। କାହିଁକିନା ରାଜ୍ୟର ବିଭିନ୍ନ ସ୍ଥାନରୁ ସେ ଅବିଭକ୍ତ କୋରାପୁଟ ଜିଲ୍ଲାର ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ସମେତ ଆପଣଙ୍କ ବାହାର ରାଜ୍ୟରୁ, ଯାହାକି ବଲାଙ୍ଗୀର, ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, ସମ୍ବଲପୁର ଏବଂ ଟିଟଲାଗଡ଼ ଅଞ୍ଚଳରୁ ବି ଆସିଛନ୍ତି ଏବଂ ପୂର୍ବ ଉପକୂଳ ଅଞ୍ଚଳରୁ ମଧ୍ୟ ଆସିଛନ୍ତି, ଯାହାକି ଢେଙ୍କାନାଳ, ଅନୁଗୁଳ, ଭଦ୍ରକ, ବାଲେଶ୍ୱରରୁ ମଧ୍ୟ କାଉଡ଼ିଆ ଆସିଛନ୍ତି। ବର୍ତ୍ତମାନ ଆମ ନିକଟରେ ଦେଖନ୍ତୁ ସେମାନେ କାଉଡ଼ିଆମାନେ କିପରି ଭାବେ ବୋଲବମ୍ ନାରାରେ ବର୍ତ୍ତମାନ ମନ୍ଦିର ଦର୍ଶନ ପାଇଁ ଯାଉଛନ୍ତି, ଯାହାକି ଯେଉଁ ପାଣି ସେମାନେ ଢାଳିବେ ସେହି ସମୟ ପାଇଁ ଅପେକ୍ଷା କରିଛନ୍ତି। ଆପଣ ମୁଁ କ୍ୟାମେରା ପର୍ସନ ଦେଖିବା ପାଇଁ ଚାହେଁ କିପରି ଭାବେ ଦେଖନ୍ତୁ ବୋଲବମ୍ କାଉଡ଼ିଆମାନେ ଭିଡ଼ ଜମାଇଛନ୍ତି। ଆମ ନିକଟରେ ଜଣେ ଭକ୍ତ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, କହିବେ କି କେତେବେଳେ ଆପଣ ଆସିଲେ, ବର୍ତ୍ତମାନ କେତେ ସମୟ ହେଲାଣି ଲମ୍ବା ଲାଇନ୍ରେ ଅଛନ୍ତି?
ଏବେ 2 ଘଣ୍ଟା ହେଲାଣି ଆମେ ଲାଇନ୍ରେ ଅଛୁ।
ହଁ, କ'ଣ ଦେଖନ୍ତୁ, 2 ବର୍ଷ ହେଲା ବନ୍ଦ ଥିଲା, ବର୍ତ୍ତମାନ କେତେ ଖୁସି ଅଛନ୍ତି?
ସକାଳୁ ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ। 2 ବର୍ଷ ହେଲା ରହିଥିଲା ବନ୍ଦ କରିକି, ଆମେ ଏଥର ଆସିପାରୁନଥିଲୁ, ଏବେ ଆସିଛୁ ବୋଲି।
ଆପଣ କହିବେ ଆଜ୍ଞା, କୋଉଠୁ ଆସିଥିଲେ, କେତେ ଖୁସି ଅଛନ୍ତି?
ବାବା, ମୁଁ ବ୍ରହ୍ମପୁରରୁ ଆସିଥିଲି ବାବା। ମୁଁ ସବୁବେଳେ ଆସୁଥିଲି ବୋଲେ ଘଣ୍ଟାରେ 2 ଘଣ୍ଟା 3 ଘଣ୍ଟା ଠିଆ ହେଉଥିଲି। ଏବେ ବୋଲେ ଅଧଘଣ୍ଟାରେ ଲାଇନ୍ ସଫା ମିଳିଯାଉଛି ଆମ ଗୁରୁ ବାବାଙ୍କର ଦୟାରେ। ଏତିକି ଆମର ବାବା।
ଗତ 2 ବର୍ଷ ହେଲା ବନ୍ଦ ଥିଲା, ତ ବର୍ତ୍ତମାନ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ ଖୁସି ଅଛି। ବୋଲ ବମ, ହର ହର ବମ।
ଦେଖୁଥିଲେ ବୋଲବମ୍ ନାରାରେ କମ୍ପୁଛି ସାରା ମନ୍ଦିର ପରିବେଶ। ଆପଣ ଦେଖନ୍ତୁ କେତେ କେତେ ଭିଡ଼ ଜମାଇଛନ୍ତି। ଆଜ୍ଞା, କହିବେ କି ଆପଣ କୋଉଠୁ ଆସିଛନ୍ତି, କ'ଣ କହିବେ?
ଆମେ ତରଭା ବ୍ଲକରୁ, ସୋନପୁର ଡିଷ୍ଟ୍ରିକ୍ଟରୁ, ସିନୋଲ ଗାଁ।
ହଁ,
ଆମେ ବହୁତ ଖୁସି। 2 ବର୍ଷ
କେତେବେଳେ ପହଞ୍ଚିଲେ ମନ୍ଦିରରେ? ଏ ଯୋଉ ବର୍ତ୍ତମାନ କେତେ ଲମ୍ବା ଲାଇନରେ କେତେ ସମୟ ହେଲା ଜଗିଛନ୍ତି?
2:30 ବଜେ ପହଞ୍ଚିନୁ।
ହଁ,
ବର୍ତ୍ତମାନ ତକ ଚାଲୁଛୁ, ବହୁତ ଲମ୍ବା ଲାଇନ୍ ଲାଗିଛି।
ଦେଖୁଛନ୍ତି ଯେପରି ଭକ୍ତମାନେ ଭୋରୁ 2:30ରୁ ସେମାନେ ଅପେକ୍ଷା କରିଛନ୍ତି, ଲମ୍ବା ଲାଇନରେ ଆସୁଛନ୍ତି। ଆପଣ ଦେଖନ୍ତୁ କିପରି ଭାବେ ବୋଲବମ୍ ନାରାରେ କେତେ ପ୍ରକମ୍ପିତ ହେଉଛି ମନ୍ଦିର ପରିସର। ଆପଣ ଦେଖନ୍ତୁ ଲମ୍ବା ଲାଇନରେ ଆସି ପହଞ୍ଚୁଛନ୍ତି ଏବଂ ଏପଟେ ମନ୍ଦିର ପ୍ରକାର ପକ୍ଷରୁ ଦେବୋତ୍ତର ବିଭାଗ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ ମହିଳା ବୋଲବମ୍ ଯାତ୍ରୀ ମଧ୍ୟ ଜଣେ ଆସିଛନ୍ତି, ତାଙ୍କୁ ପଚାରି ଯିବା। ମା, କହିବେ କି ଆପଣ କୋଉଠୁ ଆସିଛନ୍ତି, କେତେ ଖୁସି ଅଛନ୍ତି, କ'ଣ କହିବେ?
ଆମେ ଓଡ଼ିଶାରୁ ଆସିଛୁ, ସୁରୁଲରୁ ଆଇଛୁ, ସୁରୁଲରୁ ଆଇଛୁ, ସୁରୁଲରୁ ଆଇଛୁ,
ଆଜ୍ଞା, ହଁ, କୋଉ ଜିଲ୍ଲା?
ବ୍ରହ୍ମପୁର।
ହଁ, କେତେ ଖୁସି ଅଛନ୍ତି ଆପଣ ଏଇ ଯୋଉ ବୋଲବମ୍ରେ ଆସିକିରି?
ଖୁସି ଖୁସି ରହିଛୁ ଆମେ।
ହଁ, ଦେଖ ଆଉ ଜଣେ ମା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମା, ଆପଣ କୋଉଠୁ ଆସିଛନ୍ତି, କେତେ ସମୟ ହେଲା ଆସିଛନ୍ତି?
ଆମେ ବ୍ରହ୍ମପୁର ଆସିଛ, ବ୍ରହ୍ମପୁର ଆସିଛ।
ହଁ
ଆମେ ଆସିଛ ଆଜିକି 4 ଦିନ ହେଲା।
ହଁ, କେତେବେଳୁ ଲମ୍ବା ଲାଇନ୍ କରିଛନ୍ତି?
ହଁ, 40 କିଲୋମିଟର।
ନା, ଏବେ କେତେ ଲମ୍ବା ଲାଇନରେ ଅଛନ୍ତି, କେତେବେଳୁ ଆସିଲେଣି ମନ୍ଦିରକୁ?
ମନ୍ଦିରରୁ କେତେବେଳ ଆସିଲଣି?
କେତେବେଳେ କେତେବେଳେ?
ତଳୁ ଆସିଲି, 2 ଘଣ୍ଟା ହେଲା।
ଦେଖନ୍ତୁ ଯେ ମହିଳା ଭକ୍ତ ମଧ୍ୟ ଏଇଠି ଆସି ପହଞ୍ଚୁଛନ୍ତି, ଯାହାକି ପାଖାପାଖି 2ରୁ 3 ଘଣ୍ଟା ପୂର୍ବରୁ ସେମାନେ ଆସି ପହଞ୍ଚୁଛନ୍ତି। ତ କେତେ ଉତ୍ସାହର ସହ ସେମାନେ ଆସୁଛନ୍ତି, ଦେଖନ୍ତୁ ସେମାନଙ୍କ ମନରେ ଉତ୍ସାହ ରହିଛି। ଭାଇ, କୋଉଠୁ ଆସିଛନ୍ତି ଆପଣ?
ବହୁତ ବହୁତରୁ।
ବୌଦ୍ଧ ଜିଲ୍ଲାରୁ।
ଆଜ୍ଞା।
କେତେ ଖୁସି ଅଛନ୍ତି? ଯେହେତୁ ଗତ 2 ବର୍ଷ ହେଲା ବନ୍ଦ ରହିଥିଲା, ହଉନଥିଲା, ଆପଣ କାହିଁକି ଚିନ୍ତା କଲେ ଯେ ଗୁପ୍ତେଶ୍ୱର ଆସିବା ପାଇଁ?
ବହୁତ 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 ଖୁସି ଆଜ୍ଞା। ଆମେ ଯିମୁ 3 ବର୍ଷ ଆମେ ଯିମୁ ବୋଲି ଚାହୁଁଥିଲୁ, ଆରୁ ଲକଡାଉନରେ ନାଇଁ ଆସିପାରୁଥିଲୁ, ସେଥିପାଇଁ ଆସିଛୁ ଏଇଟା ଆଉ।
ହଁ, କେତେ ସମୟ ହେଲା, କେତେ ଉତ୍ସାହ ଅଛନ୍ତି? ଯେହେତୁ କେତେ ଉତ୍ସାହ ଅଛନ୍ତି ଯେ ପାଣି ଢାଳିବେ ଲିଙ୍ଗ ଶିବଙ୍କ ଉପରେ, କେତେ ସମୟ ହେଲା?
ଆଜ୍ଞା। ବହୁତ ବହୁତ ଆଜ୍ଞା, ବହୁତ ଖୁସି। ଆମେ 5 ବାର ଆମେ ଲାଇନ୍ ଧରିଲୁନ ଆଉ ରୁକମୁ ଯେମିତି ବେଲେ ବି।
ଦେଖନ୍ତୁ ଯେପରି ଭାବେ ସେ କେତେ ଖୁସି ଅଛନ୍ତି। ବହୁତ ଜିଲ୍ଲାରୁ ସେ ଆସିଥିଲେ, ଏମିତି ଅନେକ ଜିଲ୍ଲାରୁ ଯେପରି ଭାବେ କହୁଥିଲେ କି ଅନେକ ଜିଲ୍ଲାରୁ ଏମିତି ଆସିଛନ୍ତି। ଯେହେତୁ ଗୋଟିଏ କଥା ହେଉଛି ମହାମାରୀ କରୋନା ପାଇଁ ହେଇପାରୁନଥିଲା, ତ ମହାମାରୀ କରୋନା ପାଇଁ ଯେହେତୁ 2 ବର୍ଷ ହେଲା ବନ୍ଦ ରହିଯାଇଥିଲା, ତ ବର୍ତ୍ତମାନ ଯେହେତୁ କୋହଳ କରିଦିଆଯାଇଛି ସାରା ଓଡ଼ିଶାରେ, ତ ବର୍ତ୍ତମାନ ସମସ୍ତେ ଆସି ପହଞ୍ଚୁଛନ୍ତି। ସେମାନଙ୍କର ଯେଉଁ ମାନସିକ ରହିଛି ସେ ମାନସିକ ପୂରଣ ପାଇଁ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି। ମୁଁ ସୂଚନା ଦେବା ପାଇଁ ଚାହେଁ ଯେ ଗୁପ୍ତେଶ୍ୱର ଶୈବପୀଠରେ ଯେଉଁ ଶୈବପୀଠ ଆଜି ବୋଲବମ୍ ଭକ୍ତମାନେ ଆସି ପହଞ୍ଚୁଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ଦେବୋତ୍ତର ବିଭାଗ ପକ୍ଷରୁ ସମସ୍ତ ସୁବିଧା କରାଯାଇଛି। ଯେଉଁ ଯାତ୍ରୀମାନେ ବାହାରୁ ଆସିଛନ୍ତି ବୋଲବମ୍ ଭକ୍ତମାନେ, ସେମାନେ କିପରି ସୁରୁଖୁରୁରେ ଦର୍ଶନ କରିପାରିବେ ସେଥିପ୍ରତି ଦୃଷ୍ଟି ଦିଆଯାଇଛି ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ଯେହେତୁ ଆମେ ଭିଜୁଆଲରେ ବି ଦେଖେଇଥିଲେ ଯେ ଅଗ୍ନିଶମ ବାହିନୀ ମଧ୍ୟ ସୁରକ୍ଷିତ ଭାବେ ଅଛନ୍ତି। ଯେହେତୁ ଯେଉଁଠୁ ଗାଧେଇବେ ସେଇଠୁ ପାଣି ଯେଉଁ ଆଣିବେ ସେଠି କିପରି ଭାବେ ସୁରକ୍ଷିତ ଭାବରେ ବୋଲବମ୍ ଭକ୍ତମାନେ ଗାଧେଇବେ ଏବଂ ମହାପ୍ରଭୁ ଶିବଙ୍କ ନିକଟରେ କିପରି ପାଣି ଆଣି ଢାଳିବେ ସେଥିପ୍ରତି ଅଗ୍ନିଶମ ବାହିନୀରେ ପ୍ରସ୍ତୁତ ଅଛି ଏବଂ ପୋଲିସ ପ୍ରଶାସନ ପ୍ରସ୍ତୁତ ମଧ୍ୟ ଅଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ଦେବୋତ୍ତର ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ତ ଦେଖାଯାଉ, ବର୍ତ୍ତମାନ ସମସ୍ତଙ୍କର ଆଶଙ୍କା ଉପସ୍ଥିତ ରହିଛି ଯେ କେତେ ଶୀଘ୍ର ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସେମାନଙ୍କର ମାନସିକ ପୂରଣ କରିବେ। ଗୁପ୍ତେଶ୍ୱରରୁ କ୍ୟାମରା ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।